ଗାଁକୁ ପଶି ଆସିଲେ ହାତୀପଲ। କେନ୍ଦୁଝର ପାଟଣା ରେଞ୍ଜ ଚେମଣା ଗାଁରେ ଏକ 28 ଟିକିଆ ହାତୀପଲ ଆଜି ସକାଳୁ ସକାଳୁ ଧସେଇ ପଶିଛନ୍ତି। ହାତୀପଲ 49 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ଚେମଣା ଗାଁକୁ ପଶି ଆସିଛନ୍ତି। ଯିବା ରାସ୍ତାରେ ଥିବା ଚାଷ ଜମିରେ ପଶି ଏକର ଏକର ଧାନ ଚାଷ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏବେ ହାତୀପଲ ଚେମଣା ପଞ୍ଚାୟତ ନିକଟରେ ଥିବା କାଜୁ ଜଙ୍ଗଲରେ ଡେରା ପକାଇଛନ୍ତି। ଗାଁ ନିକଟରେ ହାତୀପଲ ବୁଲୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ କର୍ମଚାରୀ ହାତୀପଲର ଗତିବିଧି ଉପରେ ନଜର ରଖିଛନ୍ତି।
ହାତୀ ତ ଆମର ଏଇ ଜଙ୍ଗଲରେ, କାଜୁ ଜଙ୍ଗଲରେ 28ଟା ହାତୀ ଅଛନ୍ତି ଆଉ ଆଜି ସକାଳୁ ସକାଳୁ ଆସିଛନ୍ତି। ତେଣୁ ଗାଁ ଲୋକ ସବୁ ଭୟଭୀତ ହେଉଛନ୍ତି, ଘର ଭାଙ୍ଗି ଦେଉଛନ୍ତି। ପ୍ରଶାସନ ତାର ପାଇଁ କିଛି ସୁବିଧା କରନ୍ତା ଯଦି ହାତୀମାନଙ୍କୁ କେଉଁଠି ଘଉଡ଼େଇକି ଗୋଟେ ଜାଗାରେ ରଖନ୍ତା। ଚାରିପଟେ ଯୁଆଡ଼େ ଦେଖିଲେ ହାତୀ, ଆଉ ଘରୁ ତ ବାହାରି ହେଉନାହିଁ।
କ'ଣ କରାଯିବ? ଭୟରେ ତ ସବୁ ଲୋକ ମରୁଛନ୍ତି ଆଉ ଧାନ ନଷ୍ଟ ହେଇଗଲାଣି ସବୁ। କ'ଣ କରିବା ସେଇଟା ତ ଆମେ ଆଉ କେମିତି ଆଉ କ'ଣ କରିବା, ସେଇଟା ଟିକେ ରହିଛୁ। ଆଉ ଏବେ ବି ଯଦି ଖେଦିବା ପାଇଁ ଚେଷ୍ଟା କରୁଛନ୍ତି, ବାହାରୁନାହାନ୍ତି। ତା ଧାନ ବିଲ ପଡ଼େ ରାତିକୁ ବାହାରି ପାରିବେ ଏଗୁଡ଼ା। ଆଉ ଯଦି ବାହାରିଗଲା ମାତ୍ରେ ଯାହା କିଛି କ୍ଷତି ହେଇଯିବ, ସେଟା ପରିମାଣ କିଏ ଦେବ ଆଜ୍ଞା? ଆମର ନଷ୍ଟ ହେଇଯିବ ବେକାର।
ହାତୀ ବହୁତ ଆଜ୍ଞା, ପୁରା ସେଇ କାଜୁ ଫିଲ୍ଡରେ ରହିଛନ୍ତି ଆଉ ସିଆଡ଼ୁ ବାହାରିକରି ଧାନ ଫାନ ସବୁ ନଷ୍ଟ କରୁଛନ୍ତି। ଆଉ ଇଆଡ଼େ ଘୁରେଇଲେ ସିଆଡ଼େ ସବୁ ପଶିଯାଉଛନ୍ତି ଆଉ କେହି ଆସିବାକେ ନାହିଁ। ଫରେଷ୍ଟ ବାଲା ବି ଆସୁନାହାନ୍ତି ଆଜ୍ଞା, ଆଉ କିଛି କରୁନାହାନ୍ତି। ଆଉ ଆମେ କ'ଣ କରିବୁ?